ମାଟ୍ରିକ SA1 ରେଜଲ୍ଟକୁ ନେଇ ଆସୁଛି କିଛି ବଡ଼ ସୂଚନା। ବୋର୍ଡ କର୍ତ୍ତୃପକ୍ଷ ଦେଲେ ଏହି ଅପଡେଟ୍। ତା ସହିତ SA2 ଏକ୍ଜାମର ଡେଟ୍କୁ ନେଇ କିଛିଟା ଇନଫର୍ମେସନ୍ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଜୟ ଜଗନ୍ନାଥ ପିଲାମାନେ, ଆପଣ ଦେଖୁଛନ୍ତି ଓଜି ତଥା ଓଡ଼ିଶା ଗାଇଡ୍। ପିଲାମାନେ, ବୋର୍ଡ ତରଫରୁ ଆପଣମାନଙ୍କର SA2 ଏକ୍ଜାମର ଡେଟ୍କୁ ନେଇ ଏବଂ SA1ର ରେଜଲ୍ଟକୁ ନେଇ କିଛିଟା ନୂଆ ଅପଡେଟ୍ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା CBSE board ଉଭୟ 10th ଏବଂ +2 ଏକ୍ଜାମର ଡେଟ୍ ଡିକ୍ଲେୟାର କରିସାରିଲାଣି। ସେହିପରି ଓଡ଼ିଶାର CHSE board ମଧ୍ୟ +2 ପିଲାଙ୍କ ଆନୁଆଲ୍ ଏକ୍ଜାମର ଡେଟ୍ ଘୋଷଣା କରିଦେଇଛି। ହେଲେ ଏ ପର୍ଯ୍ୟନ୍ତ BSE board matric ପିଲାଙ୍କ SA2 ଏକ୍ଜାମର ଡେଟ୍ ଡିକ୍ଲେୟାର କରିନଥିବା ବେଳେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଏହି ନ୍ୟୁଜ୍କୁ ଚାହିଁ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କର SA1 result ଏବଂ SA2କୁ ନେଇ କିଛି ନୂଆ ସୂଚନା ଆସିଛି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ସୂଚନା ଏବଂ ସମ୍ପୂର୍ଣ୍ଣ ସୂଚନାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଆସୁଥିବା ଏଜୁକେସନାଲ ଅପଡେଟ୍ର ସଠିକ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଏବେ ନଜର ପକାଇବା ଅପଡେଟ୍ଟି କ'ଣ ରହିଛି। ପିଲାମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କ SA1 exam ଶେଷ ହେଇ ଡିସେମ୍ବର 19 ସୁଦ୍ଧା ଏହାର ଇଭାଲୁଏସନ୍ କାମ ମଧ୍ୟ ଶେଷ ହୋଇଯାଇଥିଲା। ଏହାପରେ ସେହି ଇଭାଲୁଏଟେଡ୍ ଖାତାଗୁଡ଼ିକୁ ବୋର୍ଡ ଯାଞ୍ଚ କରିବା ସହିତ ବାକି ସବୁ ପ୍ରୋସେସିଂ, ଯେମିତିକି ବୋର୍ଡ ୱେବସାଇଟ୍ରେ ଏହି ରେଜଲ୍ଟକୁ ଅପଲୋଡ଼ କରିବା କାମ ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ବୋର୍ଡ ସୂଚନା ଦେଇଥିଲେ। କିନ୍ତୁ ଏହାପରେ ବଡ଼ଦିନ ଛୁଟି ହିସାବରେ ଏକ ଲମ୍ବା ଛୁଟି ପଡ଼ିଯାଉଥିବାରୁ ଏହି କାମରେ ଡେରି ହେଇଛି। ହେଲେ ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷ ଦେଇଥିବା ସୂଚନା ଅନୁସାରେ ଆଗାମୀ ସପ୍ତାହରେ ତଥା ଜାନୁଆରୀର ଦ୍ୱିତୀୟ ସପ୍ତାହରେ, ନହେଲେ ଅତି ବେଶୀରେ ତୃତୀୟ ସପ୍ତାହରେ ଏହି ରେଜଲ୍ଟ ପବ୍ଲିଶ କରାଯିବ ବୋଲି ଜଣାପଡ଼ିଛି। ତେବେ ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କଠୁ ମିଳିଥିବା ସୂଚନା ଅନୁସାରେ ବହୁତ ଶୀଘ୍ର ଆପଣମାନଙ୍କ SA2 ଏକ୍ଜାମର ଡେଟ୍ ବୋର୍ଡ ଡିକ୍ଲେୟାର କରିବ ବୋଲି ଜଣାପଡ଼ିଛି। ପିଲାମାନେ, ଏକ୍ସପେକ୍ଟ କରାଯାଉଛି କି ଆପଣମାନଙ୍କ SA1 ଏକ୍ଜାମର ରେଜଲ୍ଟ ଡେଟ୍ ଯେବେ ଡିକ୍ଲେୟାର ହେବ, ସେଇଦିନ ଆପଣମାନଙ୍କ SA2 ଏକ୍ଜାମର ଡେଟ୍ ମଧ୍ୟ ଘୋଷଣା କରାଯାଇପାରେ। ତେବେ ଇନଫର୍ମେସନଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ବୋର୍ଡ ପକ୍ଷରୁ ଆସୁଥିବା ସମସ୍ତ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।